ତ ପିଲାମାନେ, ମୁଁ ଆପଣଙ୍କମାନଙ୍କ ପାଇଁ ଏମ୍ଆଇଏଲ୍ର ଓଡ଼ିଆର ସବଜେକ୍ଟିଭ୍ ପାର୍ଟ ନେଇ ଆସିଛି। ତ ଜଲ୍ଦି ଜଲ୍ଦି ଆପଣ ଦେଖି ଦିଅନ୍ତୁ ଭିଡ଼ିଓକୁ। ତ ପୁରା 100% ରିଏଲ୍ କ୍ୱେଶ୍ଚନ୍ ସବଜେକ୍ଟ ଲାଗିଛି। ଏବେ ଜଲ୍ଦି ଆସିଲା କପିରାଇଟ୍ ଅଷ୍ଟା। ଆପଣଙ୍କୁ ସମସ୍ତେ ଖାଲି କ୍ୱେଶ୍ଚନ୍ ଆନ୍ସର୍ କରୁଛି। ପୁଣି ଥରେ ଭୋରରୁ ଆପଣଙ୍କୁ ଏହାର ଆନ୍ସର୍ ପୁରା PDF ସହ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ଦେଖିନିଅନ୍ତୁ। ପ୍ରଥମ ଆପଣଙ୍କର ଗୋଟେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ ଦେଇଛି 5 ମାର୍କ। ତ ଦେଖ, ପଢ଼ି ନେବା। ସତ୍ୟବାଦୀ ବିଦ୍ୟାଳୟ କାହାର ଜଣଙ୍କର ନଥିଲା? ଥିଲା ସତ୍ୟବାଦୀ ଗୋଷ୍ଠୀକୁ। ସତ୍ୟବାଦୀ ବିଦ୍ୟାଳୟ ସ୍ଥାପନର ଅନ୍ୟତମ ଉଦ୍ଦେଶ୍ୟ ଥିଲା ଦେଶର ସମୂହ ବିସ୍ତାର, ଦେଶର ଉନ୍ନତି ସମଷ୍ଟି। ଏହା ଆପଣମାନେ ପଢ଼ିନେବେ, ଏହା ଆପଣ ପଢ଼ିନେବେ। ତ ଦେଖନ୍ତୁ, ଏଇଭଳି ଭାବରେ ଅନୁଚ୍ଛେଦଟି ରହିଛି। ଅନୁଚ୍ଛେଦଟି ସରିଲା। ତ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଦେଇଛି, ଆୟର କ୍ୱେଶ୍ଚନ୍ ଦେଇଛି। ସେ ଯେଉଁ ଆପଣ ପଢ଼ିଲେ ଅନୁଚ୍ଛେଦଟି, ଅନୁଚ୍ଛେଦକୁ ବେସ୍ କରି କ୍ୱେଶ୍ଚନ୍ ଦେଇଛି, 5ଟି କ୍ୱେଶ୍ଚନ୍। ସତ୍ୟବାଦୀ ସାଧନାର ମୂଳମନ୍ତ୍ର କ'ଣ ଥିଲା? ଏ ଦେଇଛି, ଆପଣ 3ଟି ସ୍ପେସ୍ ଦେଇଛି, ଆପଣ ଏହାକୁ ଫୁଲ୍ କରିବେ। ତ 2 ଆଇର କ୍ୱେଶ୍ଚନ୍ ଦେଇଛି, ତ ଆପଣ ଏହାକୁ ମଧ୍ୟ ପୁରା ଫୁଲ୍ କରିବେ। ତ ଆପଣ ଯାଇ ଦେଇ 2 ମାର୍କ ପାଇବେ। ଏହାକୁ ଆପଣ ପୁରା ଫୁଲ୍ କରିବେ, ଛାଡ଼ିବେନି କୌଣସି। ତ I ସତ୍ୟବାଦୀ ଶିକ୍ଷା ପ୍ରଣାଳୀରୁ କ'ଣ ଆବିଷ୍କାର ହୋଇଥାଏ କରିବେ। ଏହାର ଆନ୍ସର୍ ସବୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିବି, ତ ଆପଣମାନେ ଦେଖନ୍ତୁ ଜଲ୍ଦି। ତ 3 କ୍ୱେଶ୍ଚନ୍ ଦେଖିବା। ନୀଳକଣ୍ଠଙ୍କର ନିଶ କାହାର ପ୍ରତୀକ ଥିଲା? ଏହା ଆପଣମାନେ ପୁରା ସବୁ ଫୁଲଫିଲ୍ କରିଦେବେ, ଯାହାଫଳରେ ମାର୍କ ମାନେ 2 ମାର୍କ ଆପଣଙ୍କୁ ମିଳିବ। ଆଉ ଏବେ ଦେଖିବା ସତ୍ୟବାଦୀର ସାଧନା କିପରି ଗତି କରୁଥିଲା, ଆପଣ ପୁରା ଏଇଟା ଫୁଲଫିଲ୍ କରିଦେବେ। ଭିର କ୍ୱେଶ୍ଚନ୍ ଦେଲା, କେଉଁଠି ରକ୍ଷଣଶୀଳତା ଉତ୍ତରାପୁର ଥିଲା? ଏହାର ସମସ୍ତ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, ସରଳାର୍ଥ 100ଟି ପଦ ମଧ୍ୟ ଲେଖିବେ। ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଏଟା କିମ୍ବା ୟା ଓର ଅଛି, ଓର ଅଛି। ଦେଖନ୍ତୁ, ଉର୍ବରତର ପ୍ରାଣ ଯନ୍ତ୍ର ପୁରୀର ଇସ୍ପାତ ପରି ହୋଇଅଛି ଟାଣ। ଯାହା ନହେଲେ ଆପଣ କରିପାରିବେ, ଏଟା କରିବେ, ଏଟା କରିବେ କିମ୍ବା ଏଟା କରିପାରିବେ ଆପଣ। ତ ଚାଲନ୍ତୁ, ଏହାର ମଧ୍ୟ ସ୍ପେସ୍ ଦେଇ ଦେଖନ୍ତୁ, ସ୍ପେସ୍ ଦେଇ ଆପଣଙ୍କୁ ଏଇଟା ପୁରା ଫୁଲ୍ କରିବାର ଅଛି। ତ ଯାଇକି ଆପଣ 5 ମାର୍କ ସିକ୍ୟୁର କରିପାରିବେ। ତ ଦେଖନ୍ତୁ, ଆଉ ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ତ କରେ ଦେଇଛି, ମଣିଷ ଭାଇ କବିତାରେ କବି ମଣିଷର କେଉଁ ମୋହନୀୟ ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି? ଏହାର ଅର ଦେଇଛି, ଆମର କର୍ମବୀର କେଡ଼େ ପ୍ରିୟ ଥିଲେ, ଏହାର ମରଣ କିପରି ଜାଣିପାରିବା? ଏ ଦୁଇଟାରୁ ଆପଣଙ୍କୁ କୌଣସି ଗୋଟିଏ କରିବାର ଅଛି। ଆପଣମାନେ ଭଲସେ ଲେଖିବେ। ଦେଖନ୍ତୁ, ଏହାର ସ୍ପେସ୍ ଦେଇଛି କେତେ, ଯେତେ ସେ ମାତ୍ରା ଆପଣ ଲେଖିବେ ଓ ସେ ମାତ୍ରା ଆପଣ ମାର୍କ ପାଇବେ। ତ ଦେଇଛି ଦେଖନ୍ତୁ, ଆମର ଗୋଟିଏ ହେଉଛି ଦେଇଛି, ଖରେ ଦେଲା 10 ମାର୍କ ନା, ଖରେ ଦେଲା 5 ମାର୍କ ଗଲା, ଏଇଟା 5 ମାର୍କ ଆଉ 5 ମାର୍କ। ତ ଖରେ ଦେଇଛି ଦେଖନ୍ତୁ, କେଉଁ କାରଣରୁ ପ୍ରାବନ୍ଧିକ ଗୋପାଳ ପ୍ରହରାଜ ଅନେକ ଲୋକଙ୍କ ସହିତ ବନ୍ଧୁତା ହୋଇଥିଲା? ତା ଓର ଦେଇଛି, ଜନନ ଜନକ କିପରି ଅଭ୍ୟାଗତ ଋଷିଙ୍କୁ ନିଜ ରାଜସ୍ୱ ପ୍ରମାଣ ଦେଇଥିଲେ? ଏଇନୁ ଆପଣ ଯେଇନୁ ଗୋଟେ କରିବେ। ତ ଦେଖନ୍ତୁ, ଦେଖିବା, ୟା ପାଇଁ ମଧ୍ୟ ସ୍ପେସ୍ ଦେଇଛି, ଆପଣ ଏହାକୁ ପୁରା ଫୁଲ୍ କରିବେ, ଯାହାଫଳରେ ଭଲ ଲାଗିବ ଦେଖିବା ପାଇଁ। ଏମିତି ଦେଖୁଥିବେ, ଆଠଟା ଟିକେ ଆପଣଙ୍କୁ ଅଧିକ ମାର୍କ ଦେଇଥିବେ। ଅସୁସ୍ଥ କାରଣ ବିଦ୍ୟାଳୟ ଦୁଇ ଦିନ ଅନୁପସ୍ଥିତ ଛୁଟି ମଧ୍ୟ ପ୍ରଦର୍ଶିତ। ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଆପଣ ଆପ୍ଲିକେସନ୍ ମଧ୍ୟ ଲେଖି ନେଇ ଯାଇଥିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ଆନ୍ସର୍ ପ୍ରୋଭାଇଡ଼ କରିଦେବି। ତ କିମ୍ବା ଅର ଦେଇଛି, ନିଜ ନାମରେ ଜମା ଖାତା ଖୋଲିବାକୁ ଅନୁରୋଧ କରି ବ୍ୟାଙ୍କ ମୁଖ୍ୟ ପରିଚାଳକଙ୍କୁ ଦରଖାସ୍ତ ଲେଖ। ଏ ମଧ୍ୟ ଆପଣ କରିବେ। ଦେଖନ୍ତୁ, ଏହାର ସ୍ପେସ୍ କେତେ ଦେଇଛି ଦେଖନ୍ତୁ, ଏହାର ମଧ୍ୟ ଜାଗା ବହୁତ ଦେଇଛି। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବା ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କୌଣସି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ କତିକି ପାଇପାରିବେ। ତ ଭୋରରେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଏହାର ଆନ୍ସର୍ ସବୁ PDF। ତ ଭିଡ଼ିଓକୁ ବେଶୀ ମାତ୍ରାରେ ଲାଇକ୍ କର, ସେୟାର କର ଏବଂ କମେଣ୍ଟ ମଧ୍ୟ କର। ରହୁଛି, ଜୟ ଜଗନ୍ନାଥ।